ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ବାତ୍ୟା ୟାସ୍ ପରବର୍ତ୍ତୀ ସ୍ଥିତି ପରଖିବାକୁ ଓଡ଼ିଶା ଆସିଲେ ପ୍ରଧାନମନ୍ତ୍ରୀ। ସମୀକ୍ଷା ବୈଠକରେ ଓଡ଼ିଶାର ଦାବି, ବାରମ୍ବାର ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶା ପାଇଁ ହେଉ ସ୍ଥାୟୀ ବ୍ୟବସ୍ଥା। 7 ଦିନ ପରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ କହିଲେ ଏସ୍ଆରସି। ବାତ୍ୟା ୟାସ୍ ଗଲା ପରେ ବି କମିନି ସମସ୍ୟା। ଉପରମୁଣ୍ଡରେ ଲଗାଣ ବର୍ଷାରୁ ତଳମୁଣ୍ଡ ଉବୁଟୁବୁ, ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାମାନ୍ୟ ଆଶ୍ୱସ୍ତି। ଟିଏମସିର ଦୁଇ ମନ୍ତ୍ରୀ ସମେତ ଚାରି ଜଣଙ୍କୁ କୋଲକାତା ହାଇକୋର୍ଟ ଦେଲେ ଅନ୍ତରୀଣ ଜାମିନ। ହାଇକୋର୍ଟଙ୍କ ନିର୍ଦ୍ଦେଶ, ସିବିଆଇ କରିପାରିବ ଜେରା। କରୋନା ଔଷଧ 2DGର ହେଲା ମୂଲ୍ୟ ନିର୍ଦ୍ଧାରଣ। 990 ଟଙ୍କାରେ ଆଣ୍ଟି କୋଭିଡ ଔଷଧ ହେବ ଉପଲବ୍ଧ। ସରକାରୀ ହସ୍ପିଟାଲକୁ ରିହାତି ଦରରେ ଦିଆଯିବ ଔଷଧ। ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ନେଇ ରହିଥିବା ଦ୍ୱନ୍ଦ୍ୱରୁ ଉଠିଲା ପରଦା। ଆଇସିସିର ନିଷ୍ପତ୍ତି, ଯଦି ମ୍ୟାଚ୍ ଡ୍ର କିମ୍ବା ଟାଇ ହୁଏ ତେବେ ଉଭୟ ଦଳ ହେବେ ବିଜେତା। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ବାତ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଆଜି ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଏସ୍ଆରସି ପ୍ରଦୀପ ଜେନା, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ପ୍ରଧାନମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ବାତ୍ୟା ୟାସ୍ ପ୍ରଭାବରେ ରାଜ୍ୟରେ କ'ଣ କ୍ଷତି ହୋଇଛି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନିକଟରେ କିଛି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି। ବାରମ୍ବାର ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବାରୁ ରାଜ୍ୟ ପାଇଁ ଦୁଇଟି ଦୀର୍ଘସୂତ୍ରୀ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ବାତ୍ୟାକୁ ସାମ୍ନା କରିବା ଭଳି ବିଦ୍ୟୁତ୍ ବ୍ୟବସ୍ଥା କରିବା, ଯଥା ଉନ୍ନତ ଟେକ୍ନୋଲୋଜି ଓ ଅଣ୍ଡରଗ୍ରାଉଣ୍ଡ କେବୁଲ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି। ଆଗାମୀ 7 ଦିନ ପରେ କ୍ଷୟକ୍ଷତିର ରିପୋର୍ଟ ଦେବାକୁ କହିଛନ୍ତି ଏସ୍ଆରସି। ପାଖାପାଖି ଏକ ଘଣ୍ଟା ଧରି ଏହି ବୈଠକ ହୋଇଥିଲା। ପରେ ଭଦ୍ରକ ଓ ବାଲେଶ୍ୱରରେ ପ୍ରଭାବିତ ଅଞ୍ଚଳକୁ ଆକାଶମାର୍ଗରୁ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ବାତ୍ୟା ୟାସ୍ ପାଇଁ ଓଡ଼ିଶାକୁ 500 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ମିଳିବ। ଗୁରୁତର ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରାଯାଇଛି। କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଓଡ଼ିଶା ସମେତ ପ୍ରଭାବିତ ରାଜ୍ୟକୁ ଅନ୍ତର୍ମନ୍ତ୍ରାଳୟ ଟିମ୍ ଗସ୍ତ କରିବେ। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ମଧ୍ୟ 500 କୋଟି ଟଙ୍କା ଘୋଷଣା କରାଯାଇଛି। ଅନ୍ୟପଟେ ଆଜି ପ୍ରଧାନମନ୍ତ୍ରୀ ବାତ୍ୟା ପାଇଁ ପଶ୍ଚିମବଙ୍ଗ ମଧ୍ୟ ଗସ୍ତ କରିଛନ୍ତି। ସେଠାରେ ପଶ୍ଚିମବଙ୍ଗରେ ବାତ୍ୟା ୟାସ୍ ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା ବୈଠକ ହୋଇଛି। ମାତ୍ର ଏଥିରେ ଉପସ୍ଥିତ ହେଲେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ବୈଠକରେ ମମତା 30 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ। କେବଳ କ୍ଷୟକ୍ଷତି ରିପୋର୍ଟ ଦେଇ ସେଠାରୁ ସେ ଫେରି ଆସିଥିଲେ। ଏହି ବୈଠକରେ ଶୁଭେନ୍ଦୁ ଅଧିକାରୀଙ୍କୁ ଆମନ୍ତ୍ରିତ କରାଯାଇଥିବାରୁ ମମତା ବାନାର୍ଜୀ ଏହି ବୈଠକରେ ଯୋଗଦେବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ବାତ୍ୟା ପରେ ଏବେ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ବାଲେଶ୍ୱର ଦେଇ ପ୍ରବାହିତ ସୁବର୍ଣ୍ଣରେଖା ସମେତ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳବାସୀଙ୍କୁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଅନ୍ୟ କୌଣସି ନିରାପଦ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଉଛି। ଝାଡ଼ଖଣ୍ଡ ଗାଲିଡିହ ବ୍ୟାରେଜରୁ ପ୍ରାୟ 3 ଲକ୍ଷ କ୍ୟୁସେସ୍ ପାଣି ଛଡ଼ାଯାଇଛି, ଯାହାଫଳରେ ଏବେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବିପଦ ସଂକେତ ଟପିବା ଆଶଙ୍କା ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲେ ବାଲେଶ୍ୱର ବହୁ ଅଞ୍ଚଳ ଜଳମଗ୍ନ ହେବ। କୁଡ଼ମାନ ସିଂ, ଚୌଧୁରୀକୁଡ଼, ଜାମକୁଣ୍ଡା, ଚୌଧୁରୀଗୁଡ଼, ରାମକୁଣ୍ଡା, ସୁଙ୍ଗମୁହୁ ଇତ୍ୟାଦି ତଳିଆ ଅଞ୍ଚଳ ସମେତ ଭୋଗରାଇର 15ଟି ପଞ୍ଚାୟତର 80ଟି ଗାଁରେ ପାଣି ପଶିବାର ଆଶଙ୍କା ସୃଷ୍ଟି ରହିଛି। ଆଉ ମାତ୍ର ହାତ ଗଣତି କେତେଦିନ ପରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ଘଟଣାକୁ ବର୍ଷେ ପୂରିବ। ଏପର୍ଯ୍ୟନ୍ତ ମଧ୍ୟ ଏହି ମାମଲାରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଘଟଣାରେ ବହୁ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ଏଥିରେ ସିଦ୍ଧାର୍ଥ ପିଠାନୀଙ୍କ ନାଁ ମଧ୍ୟ ଯୋଡ଼ି ହୋଇଥିଲା। ତେବେ ଏହି ଘଟଣାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସୁଶାନ୍ତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନୀଙ୍କୁ ଗିରଫ କରିଛି। ସିଦ୍ଧାର୍ଥ ପିଠାନୀ ଡ୍ରଗ୍ସ ଯୋଗାଉଥିବା ଅଭିଯୋଗ ହୋଇଛି। ନାରଦା ଷ୍ଟିଙ୍ଗ ଅପରେସନ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦଳ ଟିଏମସିର ଦୁଇ ମନ୍ତ୍ରୀ ସମେତ ଚାରି ଜଣଙ୍କୁ ଅନ୍ତରୀଣ ଜାମିନ ମିଳିଛି। କୋଲକାତା ହାଇକୋର୍ଟ ଆଜି ଜାମିନ ଦେଇଛନ୍ତି। ଏହି ଚାରି ଟିଏମସି ନେତା ହେଲେ ସୁବ୍ରତ ମୁଖାର୍ଜୀ, ମନ୍ତ୍ରୀ ଫିରହାଦ ହାକିମ, ବିଧାୟକ ମଦନ ମିତ୍ର ଏବଂ ପୂର୍ବତନ ମେୟର ଶୋଭନ ଚାଟାର୍ଜୀ। ଗତ ସପ୍ତାହରେ ଏହି ଚାରି ଜଣଙ୍କୁ ଗିରଫ କରିଛି ସିବିଆଇ। ଏହି ଚାରି ନେତାକୁ ଦୁଇ ଜଣ ଜାମିନଦାର ସହ 2 ଲକ୍ଷ ଟଙ୍କାର ଦଣ୍ଡ ଜମା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କୋର୍ଟ ଏକ ସର୍ତ୍ତ ରଖିଛନ୍ତି, ସିବିଆଇ ଏହି ମାମଲାରେ ଭିଡିଓ କନଫରେନ୍ସିଂ ଜରିଆରେ ଜେରା କରିପାରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କରୋନା ବିରୋଧୀ ଔଷଧ 2DGର ମୂଲ୍ୟ ନିର୍ଦ୍ଧାରଣ ହୋଇଛି। 990 ଟଙ୍କାରେ ଡିଆରଡିଓର ଏହି ଆଣ୍ଟି କୋଭିଡ ଔଷଧ ଉପଲବ୍ଧ ହେବ। ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ସରକାରୀ ହସ୍ପିଟାଲଗୁଡ଼ିକୁ ରିହାତି ଦରରେ ଔଷଧ ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ ମାସରେ ଏହା ବ୍ୟବସାୟୀ ପାଇଁ ଉପଲବ୍ଧ ହେବ। ଭାରତୀୟ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଡିଆରଡିଓ ଏବଂ ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ଏହି ଔଷଧକୁ ପ୍ରସ୍ତୁତ କରାଯାଇଛି। ଏହା ପାଉଡର ଆକାରରେ ଉପଲବ୍ଧ ହେଉଛି। ଅନ୍ୟ ଔଷଧ ଅପେକ୍ଷା ଏହା ଶୀଘ୍ର କାର୍ଯ୍ୟ କରୁଛି ବୋଲି ଦାବି କରାଯାଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 18ରୁ 12 ଜୁନ୍ ମଧ୍ୟରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ନେଇ ଦର୍ଶକ ଉତ୍କଣ୍ଠାର ସହ ଅପେକ୍ଷା କରୁଛନ୍ତି। ମ୍ୟାଚ୍ ଯଦି ଡ୍ର ହୁଏ, ତେବେ ବିଜେତା କେଉଁ ଦଳକୁ ଘୋଷଣା କରାଯିବ ବୋଲି ପ୍ରଶ୍ନ ଉଠୁଥିଲା। ତେବେ ଆଇସିସି ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଯଦି ମ୍ୟାଚ୍ ଡ୍ର କିମ୍ବା ଟାଇ ରହିଥାଏ, ତେବେ ଉଭୟ ଦଳ ମିଳିତ ବିଜେତା ହେବେ। ଅନ୍ୟପକ୍ଷରେ ଯଦି ବର୍ଷା କିମ୍ବା ଅନ୍ୟ କୌଣସି କାରଣରୁ ନିୟମିତ ଦିନରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୁଏ ନାହିଁ, ତେବେ ସେହି ଦିନ ପାଇଁ ରିଜର୍ଭ ଡେ ରହିବ। ପୁରା 5 ଦିନର ଖେଳ ପରେ ଯଦି କୌଣସି ସକାରାତ୍ମକ ଫଳାଫଳ ନଥାଏ, ତେବେ କୌଣସି ଅତିରିକ୍ତ ଦିନର ଖେଳ ହେବ ନାହିଁ ଏବଂ ଏପରି ପରିସ୍ଥିତିରେ ମ୍ୟାଚ୍କୁ ଡ୍ର ଘୋଷଣା କରାଯିବ। କୁସ୍ତି ଯୋଦ୍ଧା ସାଗର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୁଶୀଲ କୁମାରଙ୍କର ଏକ ଫଟୋ ଏବେ ସାମ୍ନାକୁ ଆସିଛି, ଯାହାପରେ ସୁଶୀଲ କୁମାରଙ୍କର ପ୍ରତି ଅଡୁଆ ବଢ଼ିଛି। ସାମ୍ନାକୁ ଆସିଥିବା ଫଟୋରେ ହକି ଷ୍ଟିକ୍ରେ ସୁଶୀଲ ସାଗରକୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ସୁଶୀଲଙ୍କର ଜଣେ ସହଯୋଗୀ ସେହି ସମୟରେ ଫଟୋ ଉତ୍ତୋଳନ କରିଥିବା ଏକ ଭିଡିଓରୁ ଏହି ଫଟୋ ନିଆଯାଇଥିବା କୁହାଯାଉଛି। ଅନ୍ୟପଟେ ସୁଶୀଲ ସାଗରକୁ ହତ୍ୟା କରିନଥିବା ବାରମ୍ବାର କହୁଛନ୍ତି। ପୋଲିସ ଏହି ମାମଲାରେ ସୁଶୀଲ କୁମାରଙ୍କ ସହ ତାଙ୍କର 7 ସହଯୋଗୀକୁ ଗିରଫ କରିସାରିଛି। ସମସ୍ତଙ୍କୁ ମୁହାଁମୁହିଁ ବସାଇ ପୋଲିସ ଜେରା କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।